ପାଣି ପାଇଁ ରାସ୍ତା ଅବରୋଧ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବକଡ଼ାବେଡ଼ାଠାରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଥିବା ନେଇ ବକଡ଼ାବେଡ଼ା ଗ୍ରାମବାସୀଙ୍କ ଦ୍ୱାରା ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗାଁର ଶତାଧିକ ମହିଳା ପାଣି ହାଣ୍ଡି ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ନବରଙ୍ଗପୁର ଉମରକୋଟ ରାସ୍ତା ପ୍ରଶସ୍ତିକରଣ ଚାଲିଥିବା ଯୋଗୁଁ ରାସ୍ତା ପାର୍ଶ୍ୱରେ ପୋତାଯାଇଥିବା ବସୁଧା ପାଇପ୍ ସବୁ ଖୋଲି ଦିଆଯିବା ପରେ ବକଡ଼ାବେଡ଼ା ଗ୍ରାମର 10 ନମ୍ବର ୱାର୍ଡ ଓ 11 ନମ୍ବର ୱାର୍ଡର ଜନସାଧାରଣ ମାସେରୁ ଉର୍ଦ୍ଧ୍ୱ ହେବ ପାଣି ସମସ୍ୟା ଭୋଗି ଆସୁଛନ୍ତି। 10 ନମ୍ବର ୱାର୍ଡରେ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 11 ନମ୍ବର ୱାର୍ଡରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କହିବାକୁ ଗଲେ ମୋଟ 75 ପରିବାର ମାସେରୁ ଉର୍ଦ୍ଧ୍ୱ ହେବ ଜଳକଷ୍ଟ ଭୋଗୁଛନ୍ତି। ନିଜ ନିଜ ୱାର୍ଡ ମେମ୍ବରମାନଙ୍କୁ ଜଣାଇବା ସହିତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପିଓଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବାରୁ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ତେବେ ରାସ୍ତା ଅବରୋଧକୁ 3 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ହେଁ ସମସ୍ୟାର ସମାଧାନ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।